ଆମ ଶିବାନନ୍ଦ ବିଦ୍ୟାଳୟରେ ବିଶ୍ୱ ପଖାଳ ଦିବସ ପାଳନ ହେଉଛି। ସାର୍ମାନେ ପଖାଳ ଖାଇବାରେ ମଜି ଯାଇଛନ୍ତି। ଆଜି ପ୍ରମୋଦ ସାର୍ଙ୍କୁ ପଚାରିବା, ଆଜି ପଖାଳ ସାଥିରେ ଆଉ କ'ଣ କ'ଣ ବ୍ୟଞ୍ଜନ ହେଇଛି। ସାର୍, କ'ଣ ବ୍ୟଞ୍ଜନ ହେଇଛି କୁହନ୍ତୁ।
ଆଳୁ ଭରତା, ବାଇଗଣ ଛୁଇଁ, ଆଳୁ, ବାଇଗଣ, ସୋରିଷ।
ଆଚ୍ଛା, ଆଉ?
ଆଳୁ ଭରତା। ପଖାଳ।
ବ୍ରଜ ସାର୍ଙ୍କୁ ପଚାରିବା, ଆଜି ପଖାଳ ସାଥିରେ କ'ଣ ଖାଉଛନ୍ତି?
ହଁ।
କ'ଣ ଖାଉଛନ୍ତି ଆପଣ?
ସାର୍, ପଖାଳ, ଛୁଇଁ ଭଜା। ଆଉ ବଢ଼ିଆ ଆଇଟମ୍ ପୁରା। ଆଉ ପେଟ ଥଣ୍ଡା ରହିବ, ମଗଜ ଥଣ୍ଡା ରହିବ।
ଠିକ୍ ଅଛି।
କାମ କରିବାକୁ ଇଚ୍ଛା ହେବ।
ଆଚ୍ଛା, ଶିବାନନ୍ଦ ବିଦ୍ୟାଳୟରେ ଆଜି ପଖାଳ ଦିବସ ପାଳନ ହେଉଛି। ସାର୍ମାନେ ପଖାଳ ଖାଉଛନ୍ତି। ସାର୍ଙ୍କୁ ପଚାରିବା, ଆଜି ସାର୍ ପଖାଳ ନ ଖାଇ କାହିଁ ଆପଣ ଗରମ ଭାତ ଖାଉଛନ୍ତି?
ପଖାଳ ଖାଇଲେ ମୋର ଥଣ୍ଡା ହେଇଯାଉଛି, ତେଣୁକରି ପଖାଳ ଆଉ।
ଆମ ମାର୍କେଟିଂ ସାର୍ କହିବେ, ଆଜି ପଖାଳ ଦିବସ, ପଖାଳ ଦିବସରେ ଆଜି ପଖାଳ ଖାଇକିରି ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପିଲାମାନେ ସମସ୍ତେ ପଖାଳ ଖାଆନ୍ତୁ।
ଆମ ବିଦ୍ୟାଳୟରେ ଆଡ଼ମିସନ୍ କରନ୍ତୁ। ଆଜି ପଖାଳ ଦିବସରେ କ'ଣ ହେଇଛି ଖାଦ୍ୟ? ପଖାଳ ଦିବସରେ କ'ଣ ଖାଦ୍ୟ ଆଜି ହେଇଛି?
ପଖାଳ ହେଇଛି।
ଦହି।
ଦହି ପଖାଳ।
ପଡ଼ିଛି?
ଦହି ପଖାଳ ସବୁଠୁ ବେଷ୍ଟ ଖାଇବା ଶିବାନନ୍ଦର।
ଆଚ୍ଛା, ଆଉ କ'ଣ?
ଆମର ସାର୍ ଏଇଟା।
ଆମ ଶିବାନନ୍ଦ ବିଦ୍ୟାଳୟରେ ବିଶ୍ୱ ପଖାଳ ଦିବସ ପାଳନ ହେଉଛି।
ଆଜ୍ଞା ସାର୍।
କ'ଣ କ'ଣ ପଖାଳରେ ସବୁ ପଡ଼ିଛି?
ସାର୍, ପଖାଳରେ ବାହାର ପଖାଳ ଯେମିତି ପୁରା ଭିତର ପଖାଳ ପୁରା ସେମିତି। ବିଟଣ ସାଙ୍ଗରେ ଦହିକୁ ପୁରା କେରକେରା ଲାଗୁଛି ସାର୍। ପୁରା ଭା।
ଆଚ୍ଛା, ଆଉ କ'ଣ ଖାଦ୍ୟ ହେଇଛି?
ପୁରା ତା ସାଙ୍ଗରେ ଭଜା ହେଇଛି, ଆଳୁ ଦମ ହେଇଛି ଆମର, ଆଳୁ ଭର୍ତ୍ତା।
କୋଉ ଭଜା?
ସାର୍, ଇଏ ଆମର ମୁନିକାକୁ ଆଉ ଆଳୁ ଭଜା।
ସଜନା ଛୁଇଁ ଆଳୁ ଭଜା।
ସଜନା ଛୁଇଁ ଆଳୁ ଭଜା।
ଆଚ୍ଛା, ଠିକ୍ ଅଛି।
ସାର୍, ପୁରା ମାର୍କେଟ ଘାଣ୍ଟୁଛି ଆଜି।
ପିଲାମାନେ, ପଖାଳ କେମିତି ହେଇଛି?
ବଢ଼ିଆ ବଢ଼ିଆ।
ପଖାଳରେ ଆଉ କ'ଣ କ'ଣ ସବୁ ମିଶିଛି?
ଦହି, ଅଦା, ଧନିଆ।
ଆମ୍ବ ଅଦା ମିଶିଛି, ଧନିଆ ପତ୍ର ପଡ଼ିଛି, ଆଉ?
ଲଙ୍କା।
ଆଚ୍ଛା, ଠିକ୍ ଅଛି। ତରକାରୀ କ'ଣ ହେଇଛି?
ସକାଳ କାବୁଲି ବୁଟ ଓ ଆଳୁ।
ଆଜି ବିଶ୍ୱ ପଖାଳ ଦିବସର ବାସି ଦିନ, କ'ଣ କ'ଣ ସବୁ ତରକାରୀ ଆପଣମାନେ ଦେଉଛନ୍ତି?
ଆଜ୍ଞା, ଚୋଲା ରୁଟି ହେଇଛି ଆମର।
ଆଚ୍ଛା, ଆପଣମାନେ ପଖାଳ ସାଥିରେ ରୁଟି ଦେଉଛନ୍ତି?
ଡାଇବେଟିସ୍ ଲୋକ ହେଇଥିବେ, ରୁଟି ଖାଇବେ, ଗରମ ଭାତ ବି ଅଛି।
ଏଇଟା ପଖାଳ ସାଥିରେ କ'ଣ କରାହେଇଛି ଆଜି? ଆଳୁ ତରକାରୀ ନା ଆଳୁ ଭର୍ତ୍ତା?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ମଉସା, ଇଏ କ'ଣ ହେଇଛି ଆଜି? କ'ଣ? ଆଳୁ ବାଇଗଣ ଛୁଇଁ ଆଚ୍ଛା, ଆପଣଙ୍କର ଦହିରେ ଯେଉଁ ପଖାଳରେ କ'ଣ କ'ଣ ସବୁ ପକେଇଛନ୍ତି?
ଭଜା।
ପୁଦିନା ପତ୍ର ଆଉ ଭୃସଙ୍ଗା ପତ୍ର, ଲଙ୍କା।
ଆଉ?
ଦହି ଲଙ୍କା ଛୁଙ୍କ।
ଆମ ନିରଞ୍ଜନ ସାର୍।
ମୁଁ ଖାଇବା ପାଇଁ ଆସିଛି।
ସାର୍, ଆଜି ପଖାଳ ଦିବସ ଟିକେ କୁହନ୍ତୁ।
ବହୁତ ବହୁତ ଉତ୍ସାହର ସହିତ ଠିଆ ହେଇଛି ଖାଇବା ପାଇଁ।
ପିଲାମାନଙ୍କୁ କ'ଣ କହିବେ?
ପଖାଳ ଦଉଛନ୍ତି।
ଆମ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ପିଲାମାନଙ୍କୁ କ'ଣ କହିବେ?
କ'ଣ କହିବି ଆଉ, ପଖାଳ ତ ଏକଦମ ଭଲ କି ଏକଦମ ମଜା ନେଇଯାଇଛି ପଖାଳ ପିଲାଙ୍କୁ ଆଡ଼ମିସନ୍ ପାଇଁ।
ସିଆଡ଼େ ହେନେ ଯାଅ, ଗୋଟେ ଜାଗାରେ।